ଲୋକସଭା ନିର୍ବାଚନ ପାଇଁ ତିନି ରାଜ୍ୟରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ସିଟ୍ ଆବଣ୍ଟନର ଫର୍ମୁଲା ପ୍ରସ୍ତୁତ ହୋଇଯାଇଛି। ସୂତ୍ର ଅନୁଯାୟୀ ଦିଲ୍ଲୀ 7 ଆସନ ଭିତରୁ ଆପ୍ 4, କଂଗ୍ରେସ 3ଟି ଆସନରେ ଲଢ଼ିବା ପାଇଁ ନିଶ୍ଚିତ ହୋଇଛି। ଦକ୍ଷିଣ ଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ, ନୂଆଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଆସନରୁ ଆମ୍ ଆଦମୀ ପାର୍ଟି ଲଢ଼ିପାରେ। ସେଭଳି ବାକି 3ଟି ଆସନ ଉତ୍ତର ପୂର୍ବ, ଚାନ୍ଦିନୀ ଚୌକ ଏବଂ ପୂର୍ବ ଦିଲ୍ଲୀରୁ କଂଗ୍ରେସ ଲୋକସଭା ନିର୍ବାଚନ ଲଢ଼ିପାରେ। ଏହା ସହିତ ଅନ୍ୟ ଦୁଇ ରାଜ୍ୟ ପାଇଁ ମଧ୍ୟ କଂଗ୍ରେସ ଓ ଆପ୍ ଭିତରେ ସିଟ୍ ଆବଣ୍ଟନ ଫର୍ମୁଲା ଚୂଡ଼ାନ୍ତ ହୋଇସାରିଛି। ହରିୟାଣାରେ ଆପ୍କୁ ଗୋଟିଏ ଏବଂ ଗୁଜରାଟରେ 2ଟି ଆସନ ଦେବ କଂଗ୍ରେସ। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଲୋକସଭା ନିର୍ବାଚନ ପାଇଁ ତିନି ରାଜ୍ୟରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ସିଟ୍ ଆବଣ୍ଟନର ଫର୍ମୁଲା ପ୍ରସ୍ତୁତ ହୋଇଯାଇଛି। ଦିଲ୍ଲୀର 7ଟି ଆସନ, ତା ଭିତରୁ ଆପ୍ 4ଟି ଏବଂ କଂଗ୍ରେସ 3ଟି ଆସନ ଲଢ଼ିବା ପ୍ରାୟ ନିଶ୍ଚିତ ହୋଇଛି। ଦକ୍ଷିଣ ଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ, ନୂଆଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଆସନରୁ ଆମ୍ ଆଦମୀ ପାର୍ଟି ଲଢ଼ିପାରେ। ସେଭଳି ବାକି 3ଟି ଆସନରେ କଂଗ୍ରେସ ଲଢ଼ିବାର ସୂଚନା ରହିଛି।